ଦେଖନ୍ତୁ ଆଜ୍ଞା, ଧଳା ବାଇଗଣ, ଇଏ ଗୋଟେ ପ୍ରକାର ଜାତୀୟ ବାଇଗଣ। ଏଠି ବର୍ତ୍ତମାନ କାକୁଡି ହେଇ କଷି ଦେଲାଣି, ଆଉ ସେପଟରେ ବଡ କାକୁଡି ବି ହେଇଛି। ଆପଣ ଆଜ୍ଞା ଦେଖନ୍ତୁ ଲଙ୍କା, ଗୋଟେ ଗଛରେ ଲଙ୍କା ଫଳିଛି ଦେଖନ୍ତୁ। ହେଇ ଦେଖନ୍ତୁ ଲଙ୍କା। ଲଙ୍କା ପରେ କଖାରୁ ଫଳିଛି। ମତେ ଦିଅ। କଖାରୁ ପରେ ଏଠି ଆଜ୍ଞା ଦେଖନ୍ତୁ, ଏଠି ବି ଗୋଟେ କଖାରୁ ଫଳିଛି। ଫଳିଲା ପରେ ଏଠି ଆସିଗଲା ଭେଣ୍ଡି। ଭେଣ୍ଡି ହେଇଛି, କାରଣ କାଲି ମୁଁ ତୋଳିକି ଭେଣ୍ଡି ନେଇଯାଇଥିଲି, ତେଣୁ ଭେଣ୍ଡି ଛୋଟ ଛୋଟ ହେଇଛି। ଏସବୁ ଦେଖନ୍ତୁ, ଭେଣ୍ଡି ସବୁ ଯେତିକି ଛୋଟ ଛୋଟ ହେଇଛି, କାଲିକି ପୁଣି ହେଇଯିବ, କାଲି ଖାଇଲା ମୁତାବକ। ଆଉ ଏଇସବୁ ଯୋଉ ପରିବା ଦେଖୁଛନ୍ତି, ଏଟା ସବୁ ଅର୍ଗାନିକ, ସବୁ ଗୋବର ଖତ ଦିଆ ହେଇକି କରାହେଇଛି, କୌଣସି ସାର ପ୍ରୟୋଗ କରାଯାଉନି। ଆଉ ତା ଛଡା ମୁଁ ରଖିଛି ଏଠି ଗିଲୟ, ୟାକୁ ପିଇବି, ଯୋଉଟା ରାମଦେବ ବାବା କହୁଛନ୍ତି କଣ ଯୋଉ ଆମର ଯୋଉ ଗୁଣ୍ଡୁଚି ଲଟା ଗାଁରେ କହନ୍ତି, ତା ରସ ପିଇବି, ଇମ୍ୟୁନ ପାୱାର ବଢେଇବି, କରୋନାକୁ ଲଢିବି। ଆଉ ଅନ୍ୟ ପରିବା ସବୁ ଲାଗିଛି, ସେଟା କାଲି ଦେଖେଇବି।